ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଞ୍ଚଳରୁ ଚୋରି ହୋଇଥିବା ଏକ ବାଇକ୍ର ତଦନ୍ତ କରୁଥିବା ସମୟରେ ପୋଲିସ ଜଣେ ବାଇକ୍ ଚୋରକୁ ଧରିଥିଲା ଏବଂ ତାକୁ ପଚରାଉଚରା କରିବାରୁ ଆନ୍ତଃରାଜ୍ୟ ବାଇକ୍ ଲୁଟେରାଙ୍କ ସମ୍ପୃକ୍ତି ଥିବା ପୋଲିସ ଜାଣିବାକୁ ପାଇଥିଲା। ତେଣୁ ପୋଲିସ ଅନୁସନ୍ଧାନ କରି ଚୋରି ହୋଇଥିବା 15ଟି ବାଇକ୍କୁ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଥିବା 3 ଲୁଟେରାଙ୍କୁ ଗିରଫ କରିଛନ୍ତି, ଯାହାକି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଧରାପଡ଼ିଥିବା ଲୁଟେରାମାନେ ହେଲେ ବାଣପୁର ଥାନା କୁଲେଇ ଗାଁର ସନ୍ତୋଷ କୁମାର ଜଗଦେବ, ଅଭିଜୟ ସିଂ ଏବଂ ସାଗର ହାତୀ।
ଆମର ବାଣପୁର ଥାନା ଅଧୀନରେ ଥିବା କୁଲେଇ ଗାଁର 3 ଜଣ ଦୁର୍ବୃତ୍ତ, ଯେଉଁମାନେ କି ରେଗୁଲାର ଚୋରି କରୁଥିଲେ ବାଇକ୍, ଆମର ସେଇ ବାଇକ୍ ଚୋରି ଚୋର ଗ୍ୟାଙ୍ଗକୁ ଆମର ବାଣପୁର ପୋଲିସ ମାନେ ଇଏ ବାଲୁଗାଁ SDPOଙ୍କ ନେତୃତ୍ୱରେ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଣପୁରର IIC ଏବଂ ନାଚୁଣୀ ଫାଣ୍ଡି SI Umakanta Sahu ଏବଂ ବାଣପୁର ଥାନାର ସେକେଣ୍ଡ ଅଫିସର ଦିଗ୍ବିଜୟ ବିଶ୍ୱାଳ ଏବଂ ହାଡ଼ିବନ୍ଧୁ ନାୟକ SI, ଏପରି ଗୋଟେ ଟିମ୍ ଆମର ଗଠନ କରି ପ୍ରାୟ 15ଟି ଗାଡ଼ି ଆମେ ଆଜି ସୁଦ୍ଧା ରିକଭରି କରିଛୁ।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।